ଆପଣ ମଦ ଛାଡ଼ିବାକୁ ଚାହୁଁଛନ୍ତି କି? ଆପଣଙ୍କୁ ମେଡିସିନ ଖାଇବାକୁ ପଡ଼ିବନି, ଟଙ୍କା ଖର୍ଚ୍ଚ କରି ଡାକ୍ତରଖାନାକୁ ବି ଦୌଡ଼ିବାକୁ ପଡ଼ିବନି। ବିନା ମେଡିସିନରେ କିଭଳି ଛାଡ଼ିବେ ମଦ, କିଭଳି ସାମିଲ ହୋଇପାରିବେ ସମାଜର ମୁଖ୍ୟ ସ୍ରୋତରେ, ଦେଖନ୍ତୁ ରିପୋର୍ଟ।
ପ୍ରେଷ୍ଟିଜ ଲାଗିଲା, କାହିଁକି ସମସ୍ତେ ଜାଣନ୍ତି ଯେ ଇଏ ଛୁଏଁ ନାହିଁ। ଅଦର ପ୍ରେଷ୍ଟିଜ ଗୋଟେ ତଳୁଆ ଗୋଟେ ରିକ୍ସାବାଲା କ୍ୟାଟେଗୋରୀ ଲୋକ କହିଲି, ଯା ଇଂଲିଶ ଗୋଟେ ନେଇଆ, ପିଇବା, ଦେଖିବା କେମିତି ଲାଗେ। ତ ସେଇ ଯେଉଁ ଚାଖିଲି, ସେ ମୋତେ ପୁରାପୁରି 7 ଦିନ ଭିତରେ ମୁଁ ବୋତଲ ଉପରେ ବୋତଲ ମାରିବାକୁ ଲାଗିଲି। ଏମିତିକି ମୁଁ 2 ଦିନ ଭିତରେ 10,000 ଟଙ୍କା ମୁଁ ଆଣିଥିଲି, ପକେଟରେ ଥିଲା, କେଉଁମାନଙ୍କୁ ପିଏଇଲି, କାହାକୁ ପିଏଇଲି, ପିଏଇ ପୁଆ କରି ସବୁ ସାରିଦେଲି।
ଶୁଣିଲେ ତ ସଜଡ଼ା ସଂସାରର ଉଜୁଡ଼ା କାହାଣୀ। 20 ବର୍ଷ ଧରି ମଦ ପାଇଁ ପରିବାରର ମାନ ସମ୍ମାନକୁ ସବୁଠି ବଳି ପକାଇ ଦେଇଥିଲେ। ପୁଅ, ଝିଅ, ବାପା, ମା ଓ ପତ୍ନୀଙ୍କୁ ମଧ୍ୟ ସମସ୍ତଙ୍କ ଆଗରେ ଛୋଟ କରିଦେଇଥିଲେ। ପରିବାରର ଆଭିଜାତ୍ୟ ଓ ସାମାଜିକ ପ୍ରତିଷ୍ଠାକୁ ଛିନ୍ଭିନ୍ କରିଦେଇଥିବା ଏ ବ୍ୟକ୍ତି ଜଣକ ନିଜ କାହାଣୀ କହିବା ବେଳେ ବାଷ୍ପରୁଦ୍ଧ ହୋଇଯାଉଛନ୍ତି।
ଲାଗିଲା, କାହିଁକି ସମସ୍ତେ ଜାଣନ୍ତି।
ପରିସ୍ଥିତି ଏଭଳି ଥିଲା ଯେ ମାନସିକ ଦୁଶ୍ଚିନ୍ତା ଭିତରେ ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରିଛନ୍ତି। କିନ୍ତୁ ଶେଷରେ ମଦ ଛାଡ଼ିବା ପାଇଁ ସାମିଲ ହୋଇଛନ୍ତି ଗ୍ରୁପ୍ ଥେରାପିରେ।
ହତାଶ ଥିଲି, ଯେମିତିକା ମୁଁ କହୁଥିଲି, ନିରାଶ ଥିଲି, ବଟ୍ ମୋ ପାଖରେ ଆଉ କିଛି ଚାରା ନଥିଲା। ସେମିତିକା ଅବସ୍ଥାରେ ମୁଁ ପହଞ୍ଚିଲି ଏର ଡୋର୍ସକୁ, ଯେଉଁ ମିଟିଂସ୍, ଯେଉଁ ରୁମ୍ସକୁ ପହଞ୍ଚିଲି। ଆଉ ତେବେଠୁ ଗୋଟେ ଦିନ ଗୋଟେ ଦିନ କରିକି ଏଇ କାର୍ଯ୍ୟକ୍ରମ ଈଶ୍ୱରଙ୍କର କୃପାରୁ ଆଜିକା ଦିନରେ ମୁଁ 21 ବର୍ଷ ହେଇଗଲାନି ମୁଁ ମଦରୁ ଦୂରେଇକିରି ଅଛି।
ମେଡିସିନ ନୁହେଁ, କେବଳ ଗ୍ରୁପ୍ ଥେରାପି। ଟଙ୍କା ନୁହେଁ, ଆଧ୍ୟାତ୍ମିକ ଚର୍ଚ୍ଚା। କିଛି ବ୍ୟକ୍ତିବିଶେଷ ଏକାଠି ହୋଇ କରୁଛନ୍ତି ସକାରାତ୍ମକ ଆଲୋଚନା। ମଦ୍ୟପଙ୍କୁ ସୁଧାରିବା ପାଇଁ ନିଜ ଜୀବନର ଅଙ୍ଗେ ନିଭା ଘଟଣାକୁ ବଖାଣିବା, ଏହା ସହିତ ଆଧ୍ୟାତ୍ମିକ ଚର୍ଚ୍ଚା। ଏମିତି କଲେ ହିଁ ନିଶାସକ୍ତ ଲୋକମାନେ ମଦ ଛାଡ଼ିପାରିବେ, ନଚେତ୍ ମଦ ଭଳି ଏକ ମାରାତ୍ମକ ବ୍ୟାଧିରୁ ମୁକୁଳିବା କଷ୍ଟକର ବୋଲି ଆଲକୋହଲିକ୍ସ ଆନୋନିମସ୍ ପକ୍ଷରୁ କୁହାଯାଇଛି। ସମ୍ ହସ୍ପିଟାଲରେ ଆନେକ୍ସ ଅଡିଟୋରିୟମରେ ଏନେଇ ଏକ ସେମିନାର ହୋଇଥିଲା, ଯେଉଁଠି ମଦମୁକ୍ତ ସମାଜ ଗଠନ ନିମନ୍ତେ ମତ ରଖିଛନ୍ତି ଖ୍ୟାତିନାମା ଡାକ୍ତର ଆଉ ବୁଦ୍ଧିଜୀବୀ।
माना जाता है कि आपने शराब पी नहीं होगी, फिर भी आप शराब के शिकार हो सकते हैं, क्योंकि दूसरा अगर ड्राइवर है उसने शराब पी होगी, आप रास्ते से चलते रहेंगे तो आपके ऊपर गाड़ी आ सकती है, आप इंजोर हो सकते हैं। और इसके लिए शराबियत ये सिर्फ शराबी का प्रॉब्लम है ऐसा नहीं है, ये कम्युनिटी का प्रॉब्लम है, ये सोसाइटी का प्रॉब्लम है।
ଆଲକୋହଲିକ୍ସ ଆନୋନିମସ୍ ଦେଶରୁ 40,000 ଲୋକଙ୍କୁ ମଦ କବଳରୁ ରକ୍ଷା କରିଛି। ବିନା ପଞ୍ଜୀକୃତରେ ନାମ ପଞ୍ଜୀକରଣ କରିବା ପରେ ଟିପ୍ସ ଜରିଆରେ ମଦ ଛାଡ଼ିବା ପ୍ରକ୍ରିୟା ଆରମ୍ଭ ହୁଏ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।